ଏତେ ପାଖରେ ମୋ ଜୀବନରେ ମୁଁ କେବେ ବାଘ।
ଜଙ୍ଗଲର ରାଜାକୁ ଦେଖନ୍ତୁ, ସିଂହକୁ।
ନମସ୍କାର, ଆମ କଥା ଆମ ସହିତ ଆଉ ଏକ ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆମେ ସବୁବେଳେ ସବୁ ବର୍ଗର ଲୋକମାନଙ୍କ ପାଇଁ ଭିଡ଼ିଓ କରୁ, କିନ୍ତୁ ଆଜି ବିଶେଷ କରି ପିଲାମାନେ ଯେଉଁଥିରେ ଉପଭୋଗ କରିବେ ସେଇଭଳି ଆଜି ଗୋଟେ ଭିଡ଼ିଓ ଅଛି। ମୁଁ ଆସି ପହଞ୍ଚିଛି ମନ୍ଦିରମାଳିନୀ ସହର ଭୁବନେଶ୍ୱର ନନ୍ଦନକାନନରେ, ଯେଉଁଟାକି ଗୋଟେ ବଢ଼ିଆ ଜିଓଲୋଜିକାଲ ପାର୍କ। ଆଉ ଆପଣମାନେ ଏଇଠି ବହୁତ ସାରା ବାଘ, ଭାଲୁ, ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କର ମଜା ନେଇପାରିବେ। ବିଶେଷ କରି ପିଲାମାନେ ମଧ୍ୟ ଏଇଥିର ମଜା ନେଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ଯିବା ଭିତରକୁ, କିଏ କିଏ ସବୁ ପଶୁପକ୍ଷୀ ରହିଛନ୍ତି ପୁରା ଡିଟେଲ୍ସ ଜାଣିବା। ପହଞ୍ଚିଛି ନନ୍ଦନକାନନରେ। ଆଉ ଏଇଠି ବ୍ୟାଟେରୀ ଚାଳିତ ଯାନ ବି ଅଛି। ଯେଉଁମାନଙ୍କୁ ଟିକେ ଗୋଡ଼କୁ ଟିକେ କଷ୍ଟ ହେଉଛି, ଯେଉଁମାନେ ଟିକେ ବେଶୀ ଚାଲିପାରିବେନି, ସେମାନେ ବି ଆସନ୍ତୁ। ସେମାନେ ଏଠି ଗାଡ଼ି ବି ସୁବିଧା ଅଛି, ଟୋଟୋ ଗାଡ଼ିରେ ଆପଣମାନେ ବଢ଼ିଆ ଭାବରେ ଏକ୍ସପ୍ଲୋର କରିପାରିବେ ନନ୍ଦନକାନନ। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖିବେ। ମ୍ୟାପ୍ ବି ଅଛି, ପୁରା ମ୍ୟାପ୍ ଦେଖିକି ହିଁ ଯିବେ, କାହିଁକିନା ଏମିତି ଏପଟ ସେପଟ ବି ହେଇଯିବ, ଯେଉଁଟାକି ଭୁଲ ହେଇଯିବ, ଆପଣଙ୍କ ଡେଷ୍ଟିନେସନ୍ ଜାଗାରେ ଆପଣ ପହଞ୍ଚିବେ। ବଢ଼ିଆ ସୁନ୍ଦର ଭାବରେ ଲେଖା ହେଇଛି, ହିମାଳୟ କଳା ଭାଲୁ, ଦେଶୀ ଭାଲୁ ଅଛନ୍ତି, କୋକିଶାଳ, ବାଘ ଏଇପଟରେ ସବୁ ଅଛନ୍ତି। ତ ଆପଣ ଯେତେବେଳେ ପ୍ରଥମେ ଏଣ୍ଟ୍ରି କରିବେ, ତ ସେତେବେଳେ ଆପଣ ବାଁ ସାଇଡ଼କୁ ଯିବେ, ପ୍ରଥମେ ବାଘର ମଜା ନେଇପାରିବେ। ଆଉ ଯେଉଁମାନେ ଛୋଟ ପିଲା, ଏଠି ଚିଲଡ୍ରେନ୍ସ ପାର୍କ ବି ଅଛି, ସେମାନେ ବଢ଼ିଆ ସବୁ ଦୋଳି ଫୋଳି ଅଛି, ସେମାନେ ମଧ୍ୟ ଖେଳିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ଟିକେ ବାଘକୁ ଦେଖିବାରେ ମଜା ନେବା, କାରଣ ମୁଁ ବହୁତ ଏକ୍ସାଇଟେଡ଼ ଅଛି ବାଘ ଦେଖିବା ପାଇଁ। ଏ ହେଉଛି ନନ୍ଦନକାନନର ଚିଲଡ୍ରେନ୍ସ ପାର୍କ। ଏଇଠି ଗୋଟେ ପିଲାମାନେ ଆସି ଖେଳିପାରିବେ, କିନ୍ତୁ ଯେଉଁମାନେ 12 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଏଠି ଆସି ବିଲକୁଲ ଖେଳନ୍ତୁ ନାହିଁ, କାହିଁକିନା ଏଇଠି 200 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତା ସହିତ ଖରାପ ବି ଲାଗିବ। 12 ବର୍ଷ ଛୋଟ ପିଲାମାନଙ୍କ ପାଇଁ ହେଇଛି, ତ ଆମେ କେବଳ ମଜା ନେଇପାରିବା, ପିଲାମାନଙ୍କୁ ଆଣି ଏଠି ଖେଳେଇ ପାରିବା। ବଢ଼ିଆ ଜିନିଷ ଅଛି, ଆପଣମାନେ ବି ଆସି ଏଠି ଏକ୍ସପ୍ଲୋର କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି, ପିଲାମାନେ ଦୋଳି ଖେଳିପାରିବେ, ତା ସହିତ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ଅଛି, ବହୁତ ବଢ଼ିଆ ଜିନିଷ ଅଛି। ତାପରେ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ, ନନ୍ଦନକାନନ ପୁରା ଭ୍ୟୁ ଆପଣମାନେ ନେଇପାରିବେ। ନନ୍ଦନକାନନର ମ୍ୟାପ୍, ଯେଉଁମାନେ ବି ଆସୁଛନ୍ତି ସେମାନେ ଏଇ ମ୍ୟାପ୍ରେ ଦେଖିକି ଯେଉଁମାନେ ଯେଉଁ ପଶୁଙ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ପ୍ରଥମେ ଯଦି ଆପଣଙ୍କୁ ଆଭିଆରି ଭଲ ଲାଗୁଛି କି ଆନିମାଲ୍ ସ୍ପଟ୍ ଭଲ ଲାଗୁଛି, ଦେନ୍ ଆପଣ ସେଇ ହିସାବରେ ଏଠିକି ଯାଇପାରିବେ। ମ୍ୟାପ୍ରେ ସବୁ ଲେଖାଯାଇଛି। ଚାଲୁଛନ୍ତି, ଅଧିକ ଟିକେ ଥକା ଲାଗୁଛି, ଟିକେ ରେଷ୍ଟ ନେବା ପାଇଁ ଚାହୁଁଛନ୍ତି, ବଢ଼ିଆ ସୁନ୍ଦର ଭାବରେ ହେଇଛି ସବୁ। ଦେଖିବେ ଡାହାଣ ସାଇଡ଼୍ରେ, ରାସ୍ତାର ଡାହାଣ ସାଇଡ଼୍ରେ ହେଇଛି। ଆସିକି ଟିକେ ଥକା ମେଣ୍ଟେଇ ପାରିବେ। ତାପରେ ଟିକେ ସୁସ୍ଥ ହୃଷ୍ଟପୁଷ୍ଟ ହେଇଗଲେ, ଟିକେ ସୁସ୍ଥ ଲାଗିଲେ, ତାପରେ ପୁଣି ଯିବେ। ସେଇଠି ଟିକେ ଆପଣ ବାଘ, ଭାଲୁ, ବିଭିନ୍ନ ପ୍ରକାର ପଶୁପକ୍ଷୀ ଅଛନ୍ତି, ସେଇଠି ବାଘ ଭାଲୁଙ୍କ ମଜା ମଧ୍ୟ ଆପଣ ନେଇପାରିବେ। ଆପଣ ଯଦି କିଛି ଖାଦ୍ୟ ମଧ୍ୟ ନେଇକି ଆସୁଛନ୍ତି ଆପଣଙ୍କ ବ୍ୟାଗ୍ରେ, ଏଇଠି ଆରାମସେ ବସିକି ଆପଣ ଖାଦ୍ୟ ଖାଇକି ଟିକେ ସୁସ୍ଥ ଫିଲ୍ କରି ଆପଣ ବଢ଼ିଆ ଭାବରେ ଯାଇପାରିବେ, ବାଘ ଭାଲୁଙ୍କ ପୁଣି ବଢ଼ିଆ ଭାବରେ ମଜା ନେଇପାରିବେ। କିନ୍ତୁ ଆଉ ଗୋଟେ କଥା, ପାଣି ବୋଟଲ ଏଠି ଟିକେ ରେଷ୍ଟ୍ରିକ୍ସନ୍ ଅଛି। ପାଣି ବୋଟଲ, ପ୍ଲାଷ୍ଟିକ୍ ପାଣି ବୋଟଲ ବେଶୀ ଆଲାଉ ନାହିଁ। ଆପଣ ଷ୍ଟିଲ୍ ପାଣି ବୋଟଲ ନେଇକି ଆସିବେ। ତାପରେ ବି ସେଠି ରୁମ୍ ବି ଅଛି। ଯେତେବେଳେ ଏଣ୍ଟ୍ରି ଗେଟ୍ରେ ଆପଣ ଆସିବେ, ସେଠି ବଢ଼ିଆ ରୁମ୍ ବି ଅଛି, ଆପଣ ରଖିପାରିବେ। ଆପଣଙ୍କର ଯଦି କିଛି ଯେଉଁ ସାମଗ୍ରୀ ଆପଣଙ୍କର ଦରକାର ନାହିଁ, ସେଠି ମଧ୍ୟ ରଖିପାରିବେ। ସେଠି ବଢ଼ିଆ କଡ଼ା ସୁରକ୍ଷାର ସହିତ ଆପଣଙ୍କ ବ୍ୟାଗ୍ ରଖିପାରିବେ। ସେଠି କୌଣସି ଚୋରି ହେବାର ସମ୍ଭାବନା ମଧ୍ୟ ନାହିଁ। ଯେମିତିକି ଏଇଠି ଦେଖିପାରୁଥିବେ, ଚିତା ବାଘଟି ଶୋଇଛି। ମୋତେ ପୁରା ଡର ଲାଗିଲାଣି, କାରଣ ଏଇଟା ପୁରା ଭାଙ୍ଗି ଯାଇଛି। ଯଦି ଏଇଠୁ ସେ ଟିକେ ଜମ୍ପ କଲା, ତାହେଲେ ଖେଳ ଖତମ। ଯେଉଁ ଫଟୋ ଭିଡ଼ିଓ ଏକାଥରେ ସବୁ ବାହାରି ପଡ଼ିବ।
ଯୋଉ ବାଘ ଯୋଉଥିଲା, ବାଘ ତ କେମିତି ଖାଇଗଲା। ନ୍ୟୁଜ୍ ତ ଭାଇରାଲ ହେଇଥିଲା।
ଏଇଠି ହେଉଛି କୋକିଶାଳ, ତାର ଭିତରକୁ ପଶିଗଲାଣି, ଏଇ ଆସୁଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି କୋକିଶାଳ। ବାପରେ ବାପ! ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ଗୋଟେ ଧଳା ବାଘଟେ ପୁରା ଶୋଇଛି। ବାଘମାନଙ୍କର ଏଇଟା ହେଉଛି ଶୋଇବା ଟାଇମ୍। ଲୋକମାନେ କହୁଛନ୍ତି କ'ଣ ପାଇଁ ଶୋଉଛନ୍ତି, ତ ତାଙ୍କୁ ଟିକେ ଏନ୍ଜୟ କରିବାର ଅଛି, ତ ବାଘକୁ ଚାଲିବା ପାଇଁ କହୁଛନ୍ତି, କିନ୍ତୁ ବାଘ ଶୋଇଛି। ଗୋଟେ ବଢ଼ିଆ ହ୍ୱାଇଟ୍ ଟାଇଗରଟେ ଶୋଇଛି। ଡର ଲାଗୁଛି ଆକ୍ଚୁଆଲି ବହୁତ ସାରା, କିନ୍ତୁ ବଢ଼ିଆ ଲାଗୁଛି। ଆପଣ ଯେମିତି ଦେଖିପାରୁଥିବେ, ନନ୍ଦନକାନନରେ ପ୍ରବଳ ଲୋକ ଆସିଛନ୍ତି, ଯେହେତୁ ନଭେମ୍ବର ଡିସେମ୍ବର ସମୟ, ଲୋକମାନେ ଟିକେ ଏବେ ନୂଆ ବର୍ଷ ପାଳନ କରିବେ, ଯେହେତୁ ଏଇ ବର୍ଷକୁ ବିଦାୟ ଦେଇକି ସେଲିବ୍ରେଟ୍ କରୁଛନ୍ତି ନନ୍ଦନକାନନ ବୋଲି। ଆପଣ ଦେଖନ୍ତୁ, ବାଘଟା କିନ୍ତୁ ଶୋଇଛି, ପୁରା ନିଘୋଡ଼ ନିଦରେ ଶୋଇଛି, ପୁରା ନିଘୋଡ଼ ନିଦରେ ଶୋଇଛି ବାଘ। ଖରାରେ ବଢ଼ିଆ ଭାବରେ ଶୋଇପଡ଼ିଛି। ଦେଖନ୍ତୁ, ଗୋଟେ ବଢ଼ିଆ ମଜା କଥା, ଏଠି ବାଘ ଥିବା ଜାଗାଟା ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ଅଛି, ବାଘ ନାହାନ୍ତି। ବାଘ ବୋଧେ ଶୋଇପଡ଼ୁଛନ୍ତି କ'ଣ, କିନ୍ତୁ ଏଠି ନେଉଳମାନଙ୍କର ବହୁତ କାରବାର ଚାଲିଛି। ନେଉଳମାନେ ଏଠି ବହୁତ ମାତ୍ରାରେ ଅଛନ୍ତି। ଲୋକମାନେ ନେଉଳକୁ ଦେଖୁଛନ୍ତି, ବାଘକୁ ଦେଖିବା ବଦଳରେ ନେଉଳକୁ ଦେଖୁଛନ୍ତି, କାରଣ ବାଘର ଏଠି ଦେଖା ହିଁ ନାହିଁ।
ଦୁଇ ଜଣ ସିଂହ ଶୋଇଛନ୍ତି। ସିଂହ ଶୋଇବା ପାଇଁ ତାଙ୍କ ପାଇଁ ବଢ଼ିଆ ବେଡ଼୍ ବି କରାହେଇଛି କାଠରେ। ଗୋଡ଼ ଫୋଡ଼ ହଲେଇଲେଣି ଭାଇ, ଡର ଲାଗୁଛି। ଦୁଇ ଜଣ ସିଂହ ପୁରା ଶୋଇଛନ୍ତି ଖରାରେ। ତାଙ୍କୁ ଏଇ ଟାଇମ୍ଟା ମୋତେ ଲାଗୁଛି ବୋଧେ ଶୋଇବା ଟାଇମ୍। ସେମାନେ ରାତିରେ ପୁରା ବୋଧେ ଚିଅନ୍ତି, ରାତିରେ ଚାହାନ୍ତି ଆଉ ଦିନରେ ବୋଧେ ଶୋଇପଡ଼ନ୍ତି। ସେଥିପାଇଁ ଲୋକମାନେ କେତେ ଆଗ୍ରହର ସହିତ ଅନେଇଛନ୍ତି, କିନ୍ତୁ ସେମାନେ ବଢ଼ିଆ ଭାବରେ ଶୋଇପଡ଼ୁଛନ୍ତି। ତାଙ୍କୁ କୌଣସି ଲୋକଙ୍କ ଶବ୍ଦ ବି ତାଙ୍କୁ ପ୍ରଭାବ ପକାଉନି। ମା, ଅଲଗା ପ୍ରକାର ଦେଖାଯାଉଛି। ମାନେ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବରେ ବାଘଟା ଶୋଇଛି, ମୁଭମେଣ୍ଟ ବି କରୁଛି। ପିଲାମାନେ ବଢ଼ିଆ ଭାବରେ ମଜା ନେଉଛନ୍ତି। ଆଉ ଗୋଟେ ହଳଦିଆ ବାଘ, ୟେଲୋ କଲର୍ର ଗୋଟେ ଟାଇଗର ଆରାମସେ ଖରାରେ ଶୋଇପଡ଼ିଛି। ବାପରେ ବାପ, ଓ ମାଇ ଗଡ୍, ବହୁତ ସୁନ୍ଦର ଲାଗୁଛି। ଲୋକମାନେ ପୁରା ଫଟୋ ବଢ଼ିଆ ଭାବରେ ନେଉଛନ୍ତି, ଖଚାଖଚ ଫଟୋ ମଧ୍ୟ ମାରୁଛନ୍ତି। ବଢ଼ିଆ ସୁନ୍ଦର ଭାବରେ ବାଘଟି ମୁଭମେଣ୍ଟ କରୁଛି। ଆଉ କାହିଁ ବାଘ ବୋଧେ ନାହାନ୍ତି, ବହୁତ କମ୍ ବାଘ ଅଛନ୍ତି ନନ୍ଦନକାନନ। ଦେଖନ୍ତୁ, ବାଘମାନଙ୍କର ନାଁ ବି, ନାମକରଣ ବି ଏଠି ବାଘମାନଙ୍କର କରାହେଇଛି। ଶ୍ରୀ, ଜୟଶ୍ରୀ, ତୃପ୍ତି, ଅଙ୍କିତା, ଅମିତ, ବଢ଼ିଆ ସୁନ୍ଦର ଭାବରେ ନାମକରଣ ବି ହେଇଛି। 17 ତାରିଖରେ ଅଙ୍କିତା ଆଉ ନନ୍ଦନକାନନ ନୌରସକୁ ଚାରି ଗୋଟି ବାଘ ଛୁଆ ଜନ୍ମ ହୋଇଥିଲା। ପାଇଁ 20ଟି ବାଘ ଛୁଆମାନଙ୍କୁ ପର୍ଯ୍ୟଟକ ନିମନ୍ତେ ପ୍ରଦର୍ଶିତ କରାଯାଉଛି। ବଢ଼ିଆ ବାଘମାନଙ୍କର ନାମକରଣ ବି ଏଥିରେ କରାଯାଇଛି। ଗୋଟେ ବଢ଼ିଆ ଅଭିନବ ଉପାୟ ଦିଆଯାଇଛି। କିନ୍ତୁ ବାଘମାନେ ଶୋଇପଡ଼ୁଛନ୍ତି, ବାଘମାନେ ଦେଖାଯାଉନାହାନ୍ତି, ପୁରା ଫାଙ୍କା ପଡ଼ିଛି। ଲୋକମାନେ କେବଳ ଅପେକ୍ଷା କରୁଛନ୍ତି, କିନ୍ତୁ ବାଘ ନାହିଁ। ଦେଖନ୍ତୁ ଆପଣମାନେ, ଗୋଟେ ବାଘଟେ ଶୋଇଛି, ଗୋଟେ ବଢ଼ିଆ ବାଘଟେ ଶୋଇଛି। କିନ୍ତୁ ଦେଖନ୍ତୁ, ଯେତିକି ବାଘ ବି ଆପଣମାନଙ୍କୁ ଦେଖି, ସବୁ ବାଘ ଶୋଇଛନ୍ତି। ବୋଧେ ଏଇଟା ତାଙ୍କର ଶୋଇବା ଟାଇମ୍। ଆମେ କେବଳ ବେକାର ଟାଇମ୍ ୱେଷ୍ଟ କରୁଛୁ ତାଙ୍କୁ ଦେଖିବା ପାଇଁ। ତାଙ୍କର ଏଇ ଖରାବେଳ ଟାଇମ୍ଟା ହିଁ ଶୋଇବା ଟାଇମ୍। ଲୋକମାନେ ପୁରା ଉତ୍କଣ୍ଠାର ସହିତ ଚାହିଁ ବସୁଛନ୍ତି ବାଘ କେମିତି ଉଠିବ, କିନ୍ତୁ ବାଘ ତାର ଶୋଇବାରେ ବ୍ୟସ୍ତ। ତାଙ୍କ ସବୁ ଗୋଟେ ସବୁ ଶୋଇବା ପାଇଁ ସବୁ ବିଭିନ୍ନ ପ୍ରକାର ହେଇଛି। ଆପଣମାନଙ୍କୁ ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ଭାବରେ ସେମାନେ ସବୁ ତାଙ୍କ ପାଇଁ ବଢ଼ିଆ ପିଣ୍ଡି ଭଳିଆ ହେଇଛି, ସେମାନେ ଶୋଇବେ। ସମସ୍ତେ ଅନେଇଛନ୍ତି, କିନ୍ତୁ ବାଘର ଦେଖା ଦର୍ଶନ ନାହିଁ। ଆପଣ ଯେଉଁଠିକୁ ଯାଆନ୍ତୁ, ରାସ୍ତା ମଝିରେ ମଝିରେ ଗୋଟେ ଗୋଟେ ମ୍ୟାପ୍ ଦିଆଯାଇଛି, କାରଣ ଲୋକମାନେ ଭୁଲିଯିବେ, ସେଥିପାଇଁ ସବୁ ଜାଗାରେ ମ୍ୟାପ୍ ଅଛି। ଆରାମସେ କୌଣସି ହଜିବାର ବି କ୍ୱେଶ୍ଚିନ୍ ନାହିଁ। ଆପଣ ଆରାମସେ ଭାବରେ ବଢ଼ିଆ ଭାବରେ ଆପଣ ବୁଲି ଦେଖିପାରିବେ। ବାଘ, ଭାଲୁ, ହାତୀ ସବୁ ଜିନିଷର ଆପଣମାନେ ମଜା ନେଇପାରିବେ। ଦେଖନ୍ତୁ କେତେ ଲୋକ ଏଠିକି ଆସିଛନ୍ତି ଭାଇ, ଭୟଙ୍କର ଲୋକ। ସବୁ ହାତୀ ଅଭିମୁଖେ ବର୍ତ୍ତମାନ ଚାଲିଛନ୍ତି। ଆମେ ମଧ୍ୟ ହାତୀକୁ ଦେଖିବା ପାଇଁ ବର୍ତ୍ତମାନ ଯିବା। ଦେଖନ୍ତୁ, ଏଇଠି ଲୋକମାନେ ଟିକେ ବିଶ୍ରାମ ନେଉଛନ୍ତି। ଯେଉଁମାନେ ଟିକେ ଟାୟାର୍ଡ଼ ହେଇଯାଇଛନ୍ତି, ସେମାନେ ଆସି ଏଇଠି ବିଶ୍ରାମ ନେଉଛନ୍ତି। ଏଠି ପାଣି ପିଇବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ନନ୍ଦନକାନନରେ ମାତ୍ର ଦୁଇଟି ହାତୀ ଅଛି। ଦୁଇଟି ହାତୀ ମାନେ ଗୋଟେ ନନ୍ଦନକାନନ ଏତେ ବଡ଼ ଗୋଟେ ଜିଓଲୋଜିକାଲ ପାର୍କ, କିନ୍ତୁ ଦୁଇଟି ହାତୀ ଅଛନ୍ତି। ମୁଁ ତ ରିଭ୍ୟୁ ଦେବି ପୁରା ଜିରୋ। ଲୋକମାନେ ଆସୁଛନ୍ତି କେତେ ସୁନ୍ଦର ଭାବରେ ଦେଖିବା ପାଇଁ। ହାତୀମାନଙ୍କୁ ପୁରା ସେମାନେ ଜର୍ଜରିତ ଅବସ୍ଥାରେ, ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ତ ପ୍ଲିଜ୍ କନସିଡ଼ର କରନ୍ତୁ ଏସବୁ ଜିନିଷକୁ। ପ୍ରଶାସନ ବିଲକୁଲ ଦୃଷ୍ଟି ଦେଉନି ଏସବୁ ଜିନିଷରେ, ଯେଉଁଟା ମୋତେ ଆଦୌ ଭଲ ଲାଗିଲାନି। ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବାଘଟା ପୁରା ବଢ଼ିଆ ଭାବରେ ଶୋଇଛି। ସବୁ ବାଘମାନେ ଏଠି ଶୋଇଛନ୍ତି, ସବୁ ବାଘମାନେ ଶୋଇଛନ୍ତି। ଯେଉଁ ଶୋଇବା ସ୍ଥାନ ହେଇଛି ତାଙ୍କ ପାଇଁ, ସେଇଥିରେ ସେ ଆରାମସେ ଭାବରେ ଶୋଇଛି।
ହେଇ ବୁଲିଲାଣି କଣ ଚାରିପଟେ।
ମସ୍ତ ଲାଗିଲା। ଇଏ ହେଉଛି ଓଟ ପକ୍ଷୀ। ବାପରେ ବାପ!
ଏଇଠି କେଡ଼େ ବଡ଼ ମୁଣ୍ଡ ତାର, ମୁଣ୍ଡ।
ଏଇଠି ଗୋଟେ ବଢ଼ିଆ ଷ୍ଟାଇଲ୍ ହେଇଛି। ଯେଉଁମାନେ ଆସୁଛନ୍ତି ଟିକେ ଏକ୍ସପ୍ଲୋର କରିବା ପାଇଁ, ବଢ଼ିଆ ଫଟୋ ଫଟୋ ବି ଉଠେଇ ପାରିବେ। ବଢ଼ିଆ ଫଟୋ ପୁରା ମେମୋରି ରହିବ ଆପଣଙ୍କର। ସବୁ ଲୋକମାନେ ଏଠିକି ଆସୁଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଇସ୍ ତ ଜିରାଫ ଦେଖନ୍ତୁ, ସେ ମୁଭମେଣ୍ଟ ବି କରୁଛନ୍ତି। ଆଉ ଗୋଟେ ଜିରାଫ ଦେଖନ୍ତୁ ଚାଲୁଛି। वाह, क्या नज़ारा है! वाह भाई वाह! ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଜିରାଫ। ଜିରାଫର ନାଁ ମଧ୍ୟ ଦିଆହେଇଛି ଖୁସି। ଦେଖିପାରୁଥିବେ, ମସ୍ତ ଲାଗୁଛି। ତିନୋଟି ଜିରାଫ ଅଛନ୍ତି। ଏଇଟା ନନ୍ଦନକାନନରେ ତିନୋଟି ଜିରାଫ ଅଛନ୍ତି, ବଢ଼ିଆ ଲାଗୁଛି। ଖାଇଛି ଏଠି ପୃଥିବୀର ସବୁଠାରୁ ଲମ୍ବା ପଶୁ। ଲୋକମାନେ ଦେଖିବା ପାଇଁ ଦେଖନ୍ତୁ କେଉଁ ରେଟ୍ରେ ପୁରା ଭିଡ଼ ଲାଗିଛନ୍ତି।
ପିଲାମାନେ ବେସିକାଲି ବହୁତ ଏନ୍ଜୟ କରୁଛନ୍ତି ଏଇଠି। ଦେଖନ୍ତୁ ଏଇଠି welcome to Nandankanan safaris. ବହୁତ ସାରା ଲୋକ ଆସୁଛନ୍ତି ଏଇଠି, ଆପଣ ସଫାରି କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ସଫାରିର ମଜା ନେବା। ଏଠି ସଫାରି ବସ୍ ସର୍ଭିସ୍, ଯେଉଁମାନେ ଚାହିଁବେ ବସ୍ରେ ଟିକେ ସଫାରି କରିବେ, ପାଖାପାଖି ବାଘମାନଙ୍କୁ ଦେଖିପାରିବେ, ବାଘ ଭାଲୁମାନଙ୍କୁ। ତ ଚାଲନ୍ତୁ ଯିବା, କ'ଣ ହେଉଛି let's C. ବି ଆସୁଛନ୍ତି ସେଠି ଟିକେ ଆରାମସେ ଖାଇ ବି ପାରିବେ। ବଢ଼ିଆ ବଢ଼ିଆ ଜିନିଷ ଅଛି, ବିଶେଷ କରି ଯୁବପିଢ଼ିମାନେ ଯେଉଁଟା ଖାଇବା ପାଇଁ ଇଚ୍ଛା କରୁଛନ୍ତି, ପିଜା, ବର୍ଗର ସବୁ, ପେଷ୍ଟ୍ରି ଫେଷ୍ଟ୍ରି ସବୁ ମିଳିବ। ଆପଣ ଆରାମସେ ଆସିକି juice, cold drinks, ice cream, pizza, burger ସବୁ ଖାଇପାରିବେ। ଆମକୁ 6-7 ନମ୍ବର ସିଟ୍ ମିଳିଛି ସଫାରିର, ତ ସେଥିପାଇଁ ବହୁତ ଲୋକ ଏଠି ଅଛନ୍ତି, ଆପଣ ଦେଖିପାରୁଥିବେ। ଏଇଠି ଆମେ ଜଙ୍ଗଲ ସଫାରିକୁ ଯାଉଛୁ। ବର୍ତ୍ତମାନ କ'ଣ ରହୁଛି ରେଜଲ୍ଟ ମୁଁ ଆପଣଙ୍କୁ ଜଣାଇବି। ଷ୍ଟାର୍ଟ ହେବ ଜଙ୍ଗଲ ସଫାରି। ଲେଖା ହେଇଛି ବି ସେଫ୍, ଦେଖି ଚାହିଁକି ଯିବାକୁ ପଡ଼ିବ। ଏଇଟା ହେଉଛି ଜଙ୍ଗଲ ସଫାରି। ମୁଁ ଏଇଟା ଜୀବନର ପ୍ରଥମ ଥର ପାଇଁ ନନ୍ଦନକାନନରେ ଜଙ୍ଗଲ ସଫାରି କରୁଛି। ଦେଖାଯାଉ ଏକ୍ସପିରିଏନ୍ସ କେମିତି ରହୁଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି ଏକ୍ସପିରିଏନ୍ସ କେମିତି ରହିଲା। ପୁରା ଜଙ୍ଗଲ ସଫାରିର ପଇସା ଉଠିଗଲା, ବଢ଼ିଆ ମଜା ଲାଗୁଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଓ ଭାଇ, ପୁରା ଅଲଗା ଲେଭେଲ। ବାଘ ପୁରା ପାଖାପାଖି ବୁଲୁଛି ଭାଇ, ଭାଇ ସାହେବ, ଭାଇ ସାହେବ। କିନ୍ତୁ କୌଣସି ମୁହୂର୍ତ୍ତରେ ବି ବାଘ ପୁରା ପାଖକୁ ଆସୁଛି। ଦେଖନ୍ତୁ, ଦେଖନ୍ତୁ, ପୁରା ବାଘ ପୁରା ପାଖକୁ ଆସୁଛି। ଏତେ ପାଖରେ ମୋ ଜୀବନରେ ମୁଁ କେବେ ବାଘ ଦେଖିନି। ଓ ଏଇଲୋ। ଏ ଭାଇ, ଆଣ୍ଟି, ବାଘ ଯାହା ହଉ ପଳେଇଲା। ଆମ ଜୀବନରେ କେବେ ମୁଁ ଏମିତି ବାଘ ଦେଖିନି। ଯାହା ହଉ ପଛକୁ କରିକି ପଳେଇଲାଣି। ପୁଣି ବ୍ୟାକ୍ କରିବ ନା କଣ? ଏ ଭାଇ, କାଚ ପଟେଇ ମାରିବ। ଆଜ୍ଞା, ବଢିଆ ମଜା ଜଙ୍ଗଲ ସଫାରି। ଯେଉଁମାନେ ବି ଆସିନାହାନ୍ତି ସେମାନେ ପ୍ଲିଜ୍ ଏକ୍ସପ୍ଲୋର କରନ୍ତୁ। ବହୁତ ସୁନ୍ଦର, ବହୁତ ବଢିଆ ମଜା ଲାଗୁଛି। ସିଂହ, ଏଇଠି ସିଂହ ଆପଣ ଦେଖିପାରିବେ। ଏଠି ବି ଗୋଟେ ଗେଟ୍ ଖୋଲା ହବ ବୋଧେ। ଦେଖନ୍ତୁ ଆପଣମାନେ, ସିଂହ ଦୁଇଟି ତା ଗଛ ପାଖରେ। ଏ ଭାଇ, ସିଂହ ଆସୁଛନ୍ତି ପୁରା ପାଖାପାଖି। ଦେଖନ୍ତୁ, ଏତେ ପାଖରେ କେବେ ବି ଆପଣ ସିଂହ କେହି ବି ଏତେ ପାଖରେ ଦେଖିନଥିବେ। ଦେଖନ୍ତୁ, ଗୋଟେ ସିଂହ ପୁରା ଶୋଇଛି, ଆଉ ଗୋଟେ ସିଂହ ହିଁ ଚାଲି ଚାଲିକି ଆସୁଛି। ଦେଖନ୍ତୁ ଆପଣ, ଦେଖନ୍ତୁ, ଦେଖନ୍ତୁ, ସିଂହ ପୁରା ପାଖରେ ଛିଡ଼ା ହେଇଛି। ଆରେ ବାପରେ ବାପ, ଚାହିଁଛି, ମତେ ଲାଗୁଛି ମତେ ହିଁ ଚାହିଁଛି।
ଖୁଲମ ଖୁଲା ତାଙ୍କର ଜଙ୍ଗଲ ରାଜ ସେମାନେ।
ଜଙ୍ଗଲର ରାଜାକୁ ଦେଖନ୍ତୁ, ସିଂହକୁ। ମୁଁ କାନ୍ଦି କାନ୍ଦି କହୁଛି ଭାଇ, ଡର ଲାଗୁଛି ଏତେ ପାଖରେ। ଶୋଇଲାଣି ବୋଧେ। ଏ ସେ ଭିଡ଼ି ମୋଡ଼ି ହଉଛି, କୋଳାକୋଳି କରିଦେଲାଣି।
ତା ସହିତ ଆମର ଫଟୋ ଉଠେଇନି।
ଓ ଭାଇ, ଭାଇ ସାହେବ, ବହୁତ ସୁନ୍ଦର। ଏପଟୁ ସେପଟକୁ ଚାହୁଁଛି, ପାଖକୁ ଆସିଲାଣି ନା, ଏବେ ବ୍ୟାକ୍ କଲା ସେ। ଭାଇ, ଏ ଭାଇ, ଏ ଭଗବାନ, ଏଠି ମରିଯିବି। ଦେଖନ୍ତୁ, ପୁରା ପାଖରେ ସିଂହ।
ଗାଡି ପାଖକୁ ଆସୁନି।
ଲୋକମାନେ ରିକ୍ୱେଷ୍ଟ କରୁଛନ୍ତି କଣ ପାଇଁ ଗାଡ଼ି ପାଖକୁ ଆସୁନି, ଆଉ କେତେ ଗାଡ଼ି ପାଖକୁ ଆସିବ? କେତେ ପାଖରେ, ପୁରା ଗାଡ଼ି ପାଖରେ ସିଂହ।
ଗାଡି ପାଖକୁ ଆସୁନାହାନ୍ତି।
ଲାୟନ ସଫାରି ସରିଗଲା, ଏବେ ଗୋଟେ କୋଉଥିରେ କି ସେ ଯିବେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ବି ନାହିଁ। ଏବେ ବର୍ତ୍ତମାନ ଭାଲୁ ବୋଧେ, ବିୟର ସଫାରି ଷ୍ଟାର୍ଟ ହେଲା। ଭାଲୁକୁ ଆମେ ଦେଖିବା। ପୁରା ପାଖରେ ଭାଲୁ, ଗାଡ଼ି ପାଖରେ ପୁରା ଭାଲୁ, ପୁରା ଗାଡ଼ି ପାଖରେ, ପୁରା ପାଖରେ। ଦେଖନ୍ତୁ ମୟୂର, ଦେଖନ୍ତୁ ମୟୂର, ଏ ଦେଖନ୍ତୁ ମୟୂର, ହରିଣ। ୱାଓ, ପୁରା ପାଖରେ।
ମସ୍ତ ଲାଗୁଛି। ୱାଓ, ବହୁତ ବଢ଼ିଆ। ତା ପାଖରେ ମୟୂର ବି ମେଞ୍ଚେ ଅଛନ୍ତି, କିନ୍ତୁ ଡୋର ଖୋଲାଯିବ ନାହିଁ, ଯାହା ଆପଣ ଗାଡ଼ି ଭିତରୁ ହିଁ ଏନ୍ଜୟ କରିପାରିବେ। ଏତେ ପାଖରେ ଦେଖନ୍ତୁ, ପୁରା ପାଖରେ କେତେ ମୟୂର ଅଛନ୍ତି, ପୁରା ପାଖରେ। ଗୋଟେ ହରିଣ ମଧ୍ୟ ଚାଲିକି ଆସୁଛି, କିନ୍ତୁ ଦେଖାଉନି। ଆପଣଙ୍କୁ ଦେଖିଲୁ ସଫାରିର ବଢ଼ିଆ ଭାବରେ ଆଜ୍ଞା, ପୁରା ବଢ଼ିଆ ମଜା ନେଲୁ। ତ ଆପଣମାନେ ବି ନିହାତି ଭାବରେ ଏନ୍ଜୟ କରିଥିବେ ଏ ସଫାରିକୁ। ତ ଚାଲନ୍ତୁ ଏବେ ଗୟଳ ଆଉ କୁମ୍ଭୀର ଦେଖିବା କେମିତି କ'ଣ ଲାଗୁଛି। ସଫାରିର ମଜା ତ ଆଜ୍ଞା ବହୁତ ହି ବଢ଼ିଆ ଥିଲା। ନିହାତି ଆସନ୍ତୁ ଆଉ ବଢ଼ିଆ ଭାବରେ ଏକ୍ସପ୍ଲୋର କରନ୍ତୁ। ଦେଖନ୍ତୁ, ହେଉଛି ସରୀସୃପ ଉଦ୍ୟାନ, ବଢ଼ିଆ ହେଇଛି। ଓ ଭାଇ, ଲୋକମାନେ ମଜା ନେଉଛନ୍ତି। ସରୀସୃପ ଉଦ୍ୟାନକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ। ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। କିଛି ନାହିଁ ଭାଇ। ୱାଓ, ଆନାକୋଣ୍ଡା ଭାଇ, ଅଲଗା ପ୍ରକାର, ସେ ପୁରା ଶୋଇଛି। ସାପମାନଙ୍କ ପାଇଁ ଗୁମ୍ଫା ଭଳିଆ ହେଇଛି, ସାପମାନେ ସେ ଗୁମ୍ଫା ଭିତରେ ଅଛନ୍ତି। ପୁରା ଦେଖେଇ ଦେଉଛି ଭିଡ଼ିଓ ମାଧ୍ୟମରେ, ଦେଖନ୍ତୁ ଭାଇ। ହେ ଭାଇ, ସାପ କାହାନ୍ତି? ଦେଖନ୍ତୁ, ପୁରା ସାପଟା ଦେଖନ୍ତୁ ଶୋଇଛି, ଛଣ ଭଳିଆ ପଡ଼ିଛି, ତାପରେ ଶୋଇଛି ଭାଇ। ଅଲଗା ପ୍ରକାର ସାପ, ଏତେ ମୋଟା ସାପ। ହଁ, ଏଠି ବି ଥିଲେ ଅଜଗର ସାପ। ଇଏ ହେଉଛି ଅଜଗର ସାପ। ବାପରେ ବାପ, ସବୁ କାଚ ଭିତରେ ଯେ ଆପଣ ଦେଖିବେ। ଏଇଠି କିଛି ଲେଖା ହେଇନି। ୱାଓ, ବହୁତ ବଡ଼ଟା ଅଛି ଏଇଟା। ଦେଖନ୍ତୁ, ଏଇଟା ପ୍ଲାଷ୍ଟିକ। ଆପଣମାନେ କମେଣ୍ଟରେ କୁହନ୍ତୁ ଏସବୁ କ'ଣ, ଏଇଟା କ'ଣ, ଆପଣ କମେଣ୍ଟରେ କୁହନ୍ତୁ। କୁହନ୍ତୁ, ଇଏ ହେଉଛି କୁମ୍ଭୀର, ପୁରା ଭିତରେ ଅଛନ୍ତି ଭାଇ, ଶୋଇଛନ୍ତି ସବୁ। ତିନି ଜଣ କୁମ୍ଭୀର ପାଣିରେ ନ ଶୋଇକି ବାହାରେ ଆସି ଶୋଇଛନ୍ତି। ଦେଖନ୍ତୁ, ସାପ ପୁରା ମୁଭମେଣ୍ଟ କରୁଛି ଭାଇ। ହଳଦିଆ ଆନାକୋଣ୍ଡା, ୟେଲୋ ଆନାକୋଣ୍ଡା, ସାପର ନାଁ ହେଉଛି ୟେଲୋ ଆନାକୋଣ୍ଡା, ବହୁତ ବିଷାକ୍ତ ସାପ। ଇଏ ବି ଗୋଟେ ସାପ। ବାପରେ ବାପ, ଛୋଟ ସାପ କିନ୍ତୁ ବିଷ ବେଶୀ। ସାପର ଆକାରଟା ବହୁତ ଛୋଟ ଆ ତୁଳନାରେ। କେତେ ଲୋକ ଆସିକି ଏନ୍ଜୟ କରିକି ଯାଉଛନ୍ତି ନନ୍ଦନକାନନ। ଦେଖନ୍ତୁ ଗୋଟେ ସୁନ୍ଦର ନଜାରା। I love Nandankanan. ବହୁତ ସାରା ଲୋକ, ବହୁତ ଭିଡ଼, କିନ୍ତୁ ଏତେ ଭିଡ଼ ଜଣାପଡ଼ୁନି, ଯେହେତୁ ଲୋକମାନେ ଭାଗ ଭାଗ ହେଇଯାଉଛନ୍ତି। କିଏ ପକ୍ଷୀ ଦେଖିବା ପାଇଁ ଯାଉଛନ୍ତି, କିଏ ବାଘ ଭାଲୁ ଦେଖିବା ପାଇଁ ଯାଉଛନ୍ତି। ଲୋକମାନେ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଫଟୋ ମଧ୍ୟ ଉଠୁଛନ୍ତି। ବିଶେଷ କରି ଠିକ୍ 3ଟା 4ଟା ବେଳକୁ ବେଶୀ ବେଶୀ ଲୋକ ହେଉଛନ୍ତି। ହିପୋ ପୁରା ଶୋଇଛି। ଇଏ ହେଉଛି ଜଳହସ୍ତି ହିପୋ, ଆରାମସେ ପାଣିରେ ଶୋଇଛି। କେତେ ପାଖରେ ହରିଣ! Wow. ବଢ଼ିଆ ହରିଣ ଲାଗୁଛନ୍ତି। ସେପଟରେ ବି ହରିଣ ଅଛନ୍ତି, ଏଠି ବି ହରିଣ। ୱାଓ, ପିଲାମାନେ ଆସନ୍ତୁ, ବଢ଼ିଆ ହରିଣ। ସେଇଟା ଆପଣ ଦେଖନ୍ତୁ, ହରିଣ ପାଣି ବି ପିଉଛନ୍ତି। ଏବେ ସମୟ ହେଉଛି ଟିକେ ଆମେ ପକ୍ଷୀ ଦେଖିବା, ଆସନ୍ତୁ ମୋ ସହିତ। ଆପଣ ଦେଖିପାରୁଥିବେ ପକ୍ଷୀମାନଙ୍କର ମୁଭମେଣ୍ଟ। ୱାଓ, ବଢ଼ିଆ ସୁନ୍ଦର ପକ୍ଷୀଟି, ହ୍ୱାଇଟ୍ କଲର୍ର, ଦେଖା ହଉନି ଭଲ ଭାବରେ ଯେହେତୁ ତାର ଜାଲି ଦିଆହେଇଛି। ଯେହେତୁ ଦେଖନ୍ତୁ ଜାଲି ଦିଆହେଇଛି। ଦେଖନ୍ତୁ ପକ୍ଷୀ ପୁରା ଭଲ ଭାବରେ। ଏ ପକ୍ଷୀର ନାଁ ହେଉଛି ରୂପେଲି କୁକୁଟ। ଲେଖା ହେଇଛି ଦୁଇଟି ପକ୍ଷୀ ହିଁ ଅଛନ୍ତି। ଏଇଠି ଦେଖନ୍ତୁ ଗୋଟେ ପକ୍ଷୀ ଅଛି। ଏ ପକ୍ଷୀର ନାଁ ହେଉଛି ଧଳା କପୋତ, ବସିଛି। ତାଙ୍କୁ ସବୁ ଖାଇବା ପାଇଁ ବି ଦେଖନ୍ତୁ ଥାଳିକି ଦିଆହେଇଛି। ଆପଣ ଦେଖନ୍ତୁ କେତେ ଚଢ଼େଇ ଅଛନ୍ତି। ତାଙ୍କୁ ସବୁ ଖାଇବାକୁ ଦିଆହେଇଛି, ସେ ପୁରା ଖାଉଛନ୍ତି ବଢ଼ିଆ ଭାବରେ। ପାଖାପାଖି ପଳେଇ ଆସିଛନ୍ତି, ବଢ଼ିଆ ଲାଗୁଛି। ଦେଖନ୍ତୁ ପୁରା ରଙ୍ଗ ବେରଙ୍ଗର ଚଢ଼େଇ, ବଢ଼ିଆ ଗୋଟେ କାଠ ଭଳିଆ ହେଇଛି, ସେଥିରେ ପୁରା ଝୁଲୁଛନ୍ତି, ବଢ଼ିଆ ଷ୍ଟାଇଲରେ ଝୁଲୁଛନ୍ତି, ବଢ଼ିଆ ଲାଗୁଛି। ନାଁ ଲେଖା ହେଇନି ପକ୍ଷୀର। ଦେଖନ୍ତୁ କେତେ ପକ୍ଷୀ ବଢ଼ିଆ। ଆଫ୍ରିକାନ ଗ୍ରେ ପ୍ୟାରେଟ୍, ଆଫ୍ରିକୀୟ ପାଉଁଶିଆ ଶୁଆ। ତାର ଆବାଜ ଶୁଣନ୍ତୁ ଭାଇ, କଣ ଦେଖାଯାଉନି ଯେହେତୁ କାଚ ଲାଗିଛି, ବେଶୀ ବିଶେଷ ଦେଖାଯାଉନି। ସୁନେଲି ଫିଜାଣ୍ଟ, କୁଆଡ଼େ ଗଲା ଚଢ଼େଇ? ୱାଓ, ଆରେ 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 ଆରେ, କେତେ ପାଖକୁ ଦେଖନ୍ତୁ ମୁଁ ଅଛି। ବଡ଼ ଲାଞ୍ଜ। ଇଏ ହେଉଛି ମୟୂର, ବଢ଼ିଆ ପୁରା ପୁଚ୍ଛ ଦେଇଛନ୍ତି। ଇଣ୍ଡିଆନ ପିକକ୍, ୱାଓ, ମାନେ ସବୁ ଶୋଇଛନ୍ତି ଆକ୍ଚୁଆଲି। ହେଉଛି ପକ୍ଷୀ ଅଭୟାରଣ୍ୟ ଭିତରେ ଝରଣା, ବଢ଼ିଆ ୱାଟରଫଲ୍ ଷ୍ଟାଇଲର ବି ବଢ଼ିଆ ଜିନିଷ ସବୁ ହେଇଛି। ଆପଣଙ୍କୁ ପୁରା ଦେଖିବା ପାଇଁ ଚାହିଁବେ। ଚଢ଼େଇମାନେ ରହିବା ପାଇଁ ବଢ଼ିଆ ବଢ଼ିଆ ବସା ମଧ୍ୟ ହେଇଛି। ୱାଓ, ଛୋଟ ଛୋଟ ସବୁ ଘର ହେଇଛି ଦେଖନ୍ତୁ ଚଢ଼େଇମାନେ ରହିବା ପାଇଁ। ୱାଟରଫଲ୍ ଷ୍ଟାଇଲର ଗୋଟେ ବଢ଼ିଆ ଜିନିଷଟା ହେଇଛି। ୱାଓ, ଅତି ପାଖରେ ଗୋଟେ ମୟୂର ଆସି ଛିଡ଼ା ହେଇଛି। ଓ ଭାଇ, ବହୁତ ସୁନ୍ଦର। ଅତି ପାଖରେ ଗୋଟେ ମୟୂର ଆସି ଛିଡ଼ା ହେଇଛି, ଦେଖନ୍ତୁ ପୁରା ପାଖରେ ଉଡ଼ିଯିବ। ଗଛ ଉପରେ ବଢ଼ିଆ ବଢ଼ିଆ ଛୋଟ ଛୋଟ ସବୁ ଘର ଭଳିଆ ହେଇଛି, ଚଢ଼େଇ ମାନେ ରହିବେ, ଚଢ଼େଇମାନଙ୍କ ବସା ଏଗୁଡ଼ା ସବୁ। ମାନଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ କେତେ ସୁନ୍ଦର ଚଢ଼େଇଟେ ବସିଛି, କେତେ ସୁନ୍ଦର ଚଢ଼େଇଟେ ବସିଛି। ୱାଓ, ୟେଲୋ କଲର ଚଢ଼େଇଟା ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ ନାଲି ପେଟିଆ ଶୁଆ, ରେଡ୍ ରେଡ୍ କଲର ଚଢ଼େଇ ଅଛନ୍ତି। ନାଲି ପେଟିଆ ଶୁଆ କିନ୍ତୁ ଗୋଟିଏ ରେଡ୍ ଟାଇପ୍ର ଅଛି, ଆଉ କିଛି ନାହାନ୍ତି।
ଆପଣମାନଙ୍କୁ ଏହି କାହାଣୀଟି ଯଦି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଭିନ୍ନ ଢଙ୍ଗରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।